ବିଜୟା ଦଶମୀ ଅନାଚାର ଉପରେ ସଦାଚାରର ବିଜୟର ଉତ୍ସବ। ଯେଉଁଠି ଏହି ଉତ୍ସବ ରାମଙ୍କ ବିଜୟ ଉପରେ ପାଳିତ ହୁଏ, ସେଇଠି ଦେବୀଙ୍କର ମଧ୍ୟ ଏକ ବିଶେଷ ପୂଜାର୍ଚ୍ଚନା ଏହି ଦିନରେ ପାଳିତ ହୁଏ। ଏହି ଦିନରେ ମଧ୍ୟ ମହାପ୍ରଭୁଙ୍କ ଦଶହରା ଉପରେ ବିଶେଷ ନୀତି ହୁଏ। ଆସନ୍ତୁ ଜାଣିବା ଏହି ବିଷୟରେ। ଏହି ଦିନ ଅବକାଶ ଶେଷ ପରେ ତିନି ବାଡ଼ରେ ଚନ୍ଦନ ଲାଗି ବଢ଼ିଲେ ନୂଆ ଲୁଗା ଓ ନିର୍ଦ୍ଦିଷ୍ଟ ଅଳଙ୍କାର ମାନ ଲାଗି ହୋଇ ଶ୍ରୀଜୀଉମାନଙ୍କ ରାଜବେଶ ହୋଇଥାଏ। ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ ଭଣ୍ଡାର ଦ୍ୱାରରେ ପୂଜା ପାଉଥିବା ଆୟୁଧମାନଙ୍କର ମହାସ୍ନାନ ହୋଇ ବରୁଣ ପୂଜା ହେଲା ପରେ ତିନି ଗୋଟି ରୂପା ଥାଳିରେ ତିନି ଦେବାଦେବୀଙ୍କ ଆୟୁଧମାନ ରଖାଯାଇ ଘଣ୍ଟ, ଛତା, କାହାଳି ସହ ପଟୁଆରରେ ତିନିଥର ମନ୍ଦିର ପ୍ରଦକ୍ଷିଣ କରାଯାଇ ଭିତର ସିଂହାସନକୁ ବିଜେ କଲା ପରେ ତିନି ବାଡ଼ରେ ଆୟୁଧ ଲାଗି କରାହୁଏ। ଆୟୁଧମାନ ହେଲା ଶ୍ରୀ ବଳଭଦ୍ରଙ୍କର ହଳ ଓ ମୁସଳ, ଦେବୀ ସୁଭଦ୍ରାଙ୍କର ତଡ଼ଗି, ଶ୍ରୀ ଜଗନ୍ନାଥଙ୍କର ଶଙ୍ଖ ଓ ଚକ୍ର। ଆୟୁଧମାନ ଷୋଳ ପୂଜା ଶେଷ 4 ଦିନ ଭଣ୍ଡାର ଘରେ ରହି ପୂଜିତ ହୁଅନ୍ତି। ଦକ୍ଷିଣ ଘରଠାରେ ମଦନମୋହନ, ରାମ ଓ କୃଷ୍ଣ ଦଶହରା ପଦା ବା ମହାଖଳାକୁ ଯିବା ପାଇଁ ବୀର ବେଶ ହୋଇଥିବା ଦୁର୍ଗା ମାଧବ ସିଂହାସନକୁ ବିଜେ କରନ୍ତି। ସୁଧସୁଆର ତିନି ବାଡ଼ରେ ମଙ୍ଗଳାର୍ପଣ ସାମଗ୍ରୀ ରଖିଥାନ୍ତି। ପଣ୍ଡାପତି ଓ ମୁଦିରସ୍ତ ତିନି ବାଡ଼ରେ ମଙ୍ଗଳାର୍ପଣ କରନ୍ତି। ଏହାପରେ ପୂଜା ପଣ୍ଡା ପାଞ୍ଚ ଠାକୁରଙ୍କୁ ପାଞ୍ଚଟି ଆଜ୍ଞାମାଳ ଦେଲେ ମହାଜନମାନେ ହାତରେ ବିଜେ କରାଇ ଆଣି ଜଗମୋହନ ଦେଇ ବଟମୂଳେ ଥିବା ପାଲିଙ୍କିରେ ରାମକୃଷ୍ଣଙ୍କୁ, ରଥରେ ଦୁର୍ଗା ମାଧବଙ୍କୁ ଓ ବିମାନରେ ମଦନମୋହନଙ୍କୁ ବିଜେ କରାନ୍ତି। ରୁନ୍ଧା ଶେଷ ହେବା ପରେ ବିମାନ ବଡ଼ୁମାନେ ଦିଅଁମାନଙ୍କୁ ମହାଖଳାପଦା ଠାରକୁ ବିଜେ କରାନ୍ତି। ଏଠାରେ ମୁଦିରସ୍ତ ରାମକୃଷ୍ଣ ଓ ଅନ୍ୟ ଦିଅଙ୍କୁ ପ୍ରସାଦ ଲାଗି କରାନ୍ତି ଏବଂ ଶୀତଳ ଭୋଗ ଓ ବନ୍ଦାପନା ଶେଷ ହେବା ପରେ ଦିଅଁମାନଙ୍କର ବାହୁଡ଼ା ବିଜେ ହୁଏ। ମାଧବ ସିଂହାସନକୁ, ଦୁର୍ଗା ଭଣ୍ଡାର ଘରକୁ ଓ ଅନ୍ୟ ତିନି ଦିଅଁ ଦକ୍ଷିଣ ଘରକୁ ବିଜେ କରନ୍ତି। ଏହା ସହ ଶ୍ରୀମନ୍ଦିରରେ ଦଶହରା ସମ୍ପର୍କିତ ବିଶେଷ ନୀତି ସମ୍ପନ୍ନ ହୁଏ।